ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ। ଚ୍ୟାନେଲର ଏହି କାର୍ଯ୍ୟକ୍ରମ ନିଶ୍ଚୟ ଆପଣଙ୍କ ଆଗରୁ ଅନେକ କିଛି ଭିଡ଼ିଓ ଦେଖିଛନ୍ତି। ଆଜି ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ ଯେ ମାସିକ ରାଶିଫଳ ବୃଷ ରାଶି ପାଇଁ ସେପ୍ଟେମ୍ବର 2023। ତ ବୃଷ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ଅନୁରୋଧ ରହିଛି, ଆଶୀର୍ବାଦ ରଖିବେ ଯେ ଚ୍ୟାନେଲକୁ ଅଧିକ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନିଶ୍ଚୟ ଆମ ପାଇଁ ଖାଦ୍ୟ ମିଳିଯିବ। ଦର୍ଶକ ବନ୍ଧୁ, ରହିଛି ଆପଣଙ୍କ ପାଇଁ ବୃଷ ରାଶିର କଥା। ସେପ୍ଟେମ୍ବର ମାସ 2023, ଅନେକ ଶଙ୍କା ଆଶଙ୍କା କିନ୍ତୁ ପରନ୍ତୁ ମନ ଭିତରେ ରହିଛି, କାହିଁକିନା ମନ ସବୁବେଳେ ରହୁଛି କିଛି ନା କିଛି ପାଇବାର ଆଶାରେ। ତ ବୃଷ ରାଶି ଆପଣଙ୍କ ପାଇଁ ରହିଛି ଏଠି ସ୍ୱତନ୍ତ୍ର ଭାବରେ ଯଦି ଦେଖିବା, ଯାହା ରାଶି ନିଶ୍ଚୟ ଶୁଭଙ୍କର ରହିବ। ମୁଖ୍ୟ କଥା ରହିଛି ଆପଣଙ୍କର ଭାଗ୍ୟ ଓ କର୍ମାଧିପତି ଶନିର କଥା। ଶନି ରହିବେ ଯେଉଁ ଜାଗାରେ, ଯେଉଁ ସ୍ଥାନରେ ଅଛନ୍ତି, ସ୍ୱଗୃହରେ ଅଛନ୍ତି, ତ ନିଶ୍ଚୟ ଶନିଙ୍କର ପରିସ୍ଥିତି ଏଠି ଶୁଭଙ୍କର ରହିଛି। ଶନି ଯେତେବେଳେ ଶୁଭରେ ଥାଆନ୍ତି, ତା କୁହନ୍ତି ଯେ ସେ ଛପର ଫାଡ଼ିକି ଦିଅନ୍ତି, ନହେଲେ ଛପର ଫାଡ଼ିକି ନିଅନ୍ତି। ତ ଏଠି ଦବାର ମାସରେ ଅଛନ୍ତି, ତ ନିଶ୍ଚୟ ଆପଣଙ୍କର ଭାଗ୍ୟ ଏବଂ କର୍ମ ଆପଣଙ୍କୁ ସାଥ ଦେବ। ତ ସେ ଦୃଷ୍ଟିକୋଣରୁ କୁହାଯାଏ it's a easy ଲାଇଫର ମନ୍ଥ। ଅନେକ କିଛି ସମୟରେ ଅନେକ କିଛି ସହଜରେ ପ୍ରାପ୍ତି ହେଇଯିବ। କେବଳ ଚେଷ୍ଟା, ପ୍ରଚେଷ୍ଟା ଏବଂ ଉଦ୍ୟମ ସକାରାତ୍ମକ ଭାବନା ସହିତ ହେବା ଦରକାର। ଆଗକୁ ମାଡ଼ି ଚାଲନ୍ତୁ, ନିଶ୍ଚୟ ଭାଗ୍ୟର ସାଥ ରହିବ। ଯିବା ଆମେ ଦ୍ୱିତୀୟ କଥାକୁ, ରାଶି ଅଧିପତି ଶୁକ୍ରଙ୍କ ଆଡ଼କୁ ଯାଉଛେ। ନିଜ ରାଶିର ଅଧିପତି ଯିଏକି ଶୁକ୍ର, ଯାହାଙ୍କର ସ୍ଥିତି 3 ନମ୍ବର ଘରେ ଅଛି। 3 ନମ୍ବର ଘର ଯାହା କୁହନ୍ତି ମନୋବଳ, ଯାହା କୁହନ୍ତି ଯେ ସମ୍ପର୍କ, ଯାହା କୁହନ୍ତି ଭାଇ ଭଉଣୀଙ୍କର ସାଥ ବା ଆମର ସହଯୋଗ ମିଳିବା ଏବଂ ଅନେକ ସମୟରେ କୁହାଯାଏ ଯେ ରିଲେସନ ବିଲ୍ଡ ହେବା। ତ ନୂଆ ନୂଆ କମ୍ୟୁନିକେସନ ସୃଷ୍ଟି ହେବ, ନୂଆ ରିଲେସନ ବିଲ୍ଡ ହେବ, ନୂଆ ବନ୍ଧୁ ସୃଷ୍ଟି ହେବେ, ଯେଉଁମାନଙ୍କର ସହଯୋଗରେ କାମ ପୂରଣ ହେବ। କାହିଁକିନା ଯେଉଁ ଘରେ ରହିବେ ଶୁକ୍ର, ତାଙ୍କର ସାଧାରଣତଃ ଦୃଷ୍ଟି ରହିବ କୋଉଠିକି ନା ଭାଗ୍ୟ ଘରକୁ। ହେଲେ ଶୁକ୍ର ହେଇଥାନ୍ତି ଜଣେ ବିଳାସ ବ୍ୟସନ କାରକ ଗ୍ରହ, ସାଧାରଣତଃ ଭାଗ୍ୟର କଥା ବି ଆସେ ଏବଂ ତା ସହିତ ଶୁକ୍ର ମଧ୍ୟ କୁହାଯାଇଥାଏ ଆଶା ପୂରଣ ହେଉଥିବା, ଯେଉଁ ଯେଉଁ ମନ ଭିତରେ ଥିବା ଆଶା, ୟାକୁ ସପୋର୍ଟ କରୁଥିବା ଗ୍ରହ ଶୁକ୍ର। ଯେହେତୁ ବଳବାନ ସ୍ଥିତିରେ ନିଶ୍ଚୟ ଶୁଭଙ୍କର ରହିବ। ପୁଣି ଗୋଟେ ବଡ଼ କଥାକୁ ଯାଉଛି, ବୃଷ ରାଶିର 4 ନମ୍ବର ଘର, ଯାହାକୁ ଆମେ କହିଥାଉ ସୁଖ ଶାନ୍ତି ଘର or all type of expectations ବା ହାପିନେସ୍। ଏ ଚତୁର୍ଥ କେନ୍ଦ୍ରରେ ରବି ସହିତ ବୁଧ ମିଶିକି ରହିବେ, ଯିଏକି ରାଶିର ଚତୁର୍ଥ ଶୁଭ ଘର ଓ ପଞ୍ଚମ ଶୁଭ ଘର। ଏ ଦୁଇଟା ଶୁଭ ଘରର ଅଧିପତି ରବି ସହିତ ବୁଧ ମିଶିକି ରହିବେ ଚତୁର୍ଥ କେନ୍ଦ୍ରରେ, ଯାହା କୁହନ୍ତି ସୁଖ ଶାନ୍ତି ଘର। ହେଲେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଇଛି। ଏହାର ସୁପ୍ରଭାବ ଆପଣଙ୍କୁ ରହିବ କୋଉ ପର୍ଯ୍ୟନ୍ତ ନା ମାସର 17 ତାରିଖ ପର୍ଯ୍ୟନ୍ତ। ତାପରେ କିଛିଟା ପରିବର୍ତ୍ତନ ହବ, କିନ୍ତୁ ଯାହା ପରିବର୍ତ୍ତନ ହବ ସେ ବି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ଏଠି ଦର୍ଶକ ବନ୍ଧୁ ରହିଛି ବୃଷ ରାଶି ମାନଙ୍କର ଇଏ ଗୋଟିଏ ମାସ ଅନେକ ସମୟରେ ଅନେକ କିଛି ପୋଜିସନ, ରେସପେକ୍ଟ ଏବଂ ଆପଣଙ୍କର ଇଚ୍ଛା ପୂର୍ତ୍ତି ଏଗୁଡ଼ିକ ଘଟିବାରେ ଏଇ ବୁଧାଦିତ୍ୟ ରାଜଯୋଗର ସୁପ୍ରଭାବ ରହିବ। ସେଥିଲାଗି ବୁଧାଦିତ୍ୟ ରାଜଯୋଗ ଯୋଉଠି ସଂଗଠିତ ହବ, ସେମାନଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିବ କୋଉଠି ନା ଏକାଦଶ ଘର ପ୍ରତି। ଏକାଦଶ ଘର ଯାହା କୁହାଯାଇଥାଏ ଗୁରୁ ଗୁରୁଜନଙ୍କ ସହିତ ସମ୍ପର୍କ ଏବଂ ଆଶୀର୍ବାଦ। ହେଲେ କେହି ନା କେହି ସିନିୟର୍ସ, କେହି କେହି ଆମର କୁହାଯାଏ ଗୁରୁ ଗୁରୁଜନଙ୍କର କଥା ବା ଗୁରୁସ୍ଥାନୀୟ ସମାଜର ଯେଉଁମାନେ ବୁଦ୍ଧିଜୀବୀ, ଏମାନଙ୍କର ଆମ ପାଇଁ ରହିବ ପ୍ରଭାବ ଏବଂ ନିଜର ୱାର୍କିଂ ଏନଭାୟରମେଣ୍ଟରେ ଯେଉଁମାନେ ଉପରିସ୍ଥ ଅଧିକାରୀ, ଏମାନଙ୍କର ଆଶୀର୍ବାଦରୁ ଆମ ପାଇଁ ଅନେକ କିଛି ପ୍ରାପ୍ତିର ମାସ ରହିବ। ତ ବୃଷ ରାଶି ପ୍ରଥମରୁ ବାରମ୍ବାର କହି ଚାଲିଛି ଯେ ଆଗକୁ ମାଡ଼ି ଚାଲନ୍ତୁ, ଉଦ୍ୟମରେ ଜାରି ରଖନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତ ହେବ। ଛୋଟିଆ ଟିପ୍ସଟେ ଦେବି ଯେ always fight with your wants, don't cry without fighting. ଚେଷ୍ଟା ଆମେ ନିହାତି କରିବା ଦରକାର। ବିନା ଚେଷ୍ଟାରେ ଯଦି ଆମେ କାନ୍ଦୁଛେ, ତାହେଲେ ୟା ପାଇଁ କେହି ଦାୟୀ ନାହାନ୍ତି। ସେକେଣ୍ଡ ୱାର୍ଡକୁ ଯାଉଛି ଯେ ଭଗବାନ ମଧ୍ୟ କହିଛନ୍ତି, ଭଗବାନ ବୁଦ୍ଧଙ୍କର ମଧ୍ୟ ହେଇଛି, ଭାଗବତ ଗୀତାରେ ବି ସେଇ ସମାନ ୱାର୍ଡ ରହିଛି ଯେ do your duty properly and have patience. ନିଜ କର୍ମ ଠିକ୍ ସେ କର, ଧୈର୍ଯ୍ୟ ରଖ, ସମୟ ଆସିଲେ ସବୁ କିଛି ଆଚିଭମେଣ୍ଟ ହେଇଯିବ। ସେ ଉକ୍ତିକୁ ଗଲେ ଏ ବୃଷ ରାଶି ପାଇଁ ସେ ମାସଟି ରହିଛି। ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ବିବାହଯୋଗ୍ୟ ପିଲା ହୁଅନ୍ତୁ, ଚାକିରି ଆଶାୟୀ ହୁଅନ୍ତୁ, ଚାକିରିରେ ଥାଆନ୍ତୁ କିମ୍ବା ରୋଜଗାରରେ ଥାଆନ୍ତୁ, ପାରିବାରିକ ଲାଇଫର କଥା ଆସୁ, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ ସମାନ କଥା ରହିବ ଯେ ବୁଧାଦିତ୍ୟ ରାଜଯୋଗର ସୁପ୍ରଭାବ ରହିଛି। ସମୟର ଫାଇଦା ଉଠାନ୍ତୁ, ଉଦ୍ୟମକୁ ଜାରି ରଖନ୍ତୁ, ନିଶ୍ଚୟ ସଫଳତା ମିଳିବ। ଛୋଟିଆ ଟିପ୍ସଟେ ଦେବା ଯେ ଆପଣଙ୍କର 12th house, ଯାହା କୁହନ୍ତି expenses and litigations and after marriage relation, ଏ ତିନୋଟି କ୍ଷେତ୍ରରେ କିଛିଟା କମି ରହିବ। ଯାହା କୁହାଯାଏ ଯେ ବେଳେବେଳେ ଆମର ଖର୍ଚ୍ଚ ସ୍ଥିତି ଆମର ଆୟଠାରୁ ବ୍ୟୟ ବଳିଯିବ, ମନ ଟିକେ ଶଙ୍କାପୂର୍ଣ୍ଣ ରହିବ।
ମନ ଟିକେ ଦ୍ୱନ୍ଦ୍ୱପୂର୍ଣ୍ଣ ରହିବ, କିନ୍ତୁ ଖର୍ଚ୍ଚ ହେବ। ଟିପ୍ସ ରହିଛି, ପ୍ରତ୍ୟେକ ମଣ୍ଡେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଟିପ୍ସ ରହିଛି ଏଠି, ଚନ୍ଦନ ଟିପା ଲଗାଇବା, ପାଖରେ ଖଣ୍ଡେ ଚନ୍ଦନ ରଖିବା ଏବଂ ଷ୍ଟ୍ରିଟ୍ ଡଗ୍ ତ ବୁଲା କୁକୁର ଖାଇବାକୁ ଦେବେ, ନିଶ୍ଚୟ ସଫଳତା ମିଳିବ। ତ ବୃଷ ରାଶି, ଆପଣଙ୍କ ପାଇଁ ଆମେ ଜାଣିଲେ ଏ ମାସର କେମିତି କଟିବ ଏ ମାସଟି, ମାସିକ ରାଶିଫଳ ସେପ୍ଟେମ୍ବର 2023। ପୁନର୍ବାର ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି କି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଗର୍ଗ ଜ୍ୟୋତିଷ। ଆଶୀର୍ବାଦ ରଖିବେ। ପ୍ରୋଗ୍ରାମ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସମୟ ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।